ସାର୍ ନମସ୍କାର ଆଜ୍ଞା।
ଆରେ ଦାନ, ଆସ ଆସ। ତୁମକୁ ପ୍ରଥମେ ଧନ୍ୟବାଦ ଦଉଛି ଯେ ତୁମେ ତୁମର ପତ୍ନୀକୁ କାନ୍ଧରେ ବୋହି 15 କିଲୋମିଟର ଚାଲିଥିବାରୁ। ଦ୍ୱିତୀୟ ଧନ୍ୟବାଦ ଦଉଛି, ତୁମ ପାଇଁ ଓଡ଼ିଶାର ସ୍ୱାସ୍ଥ୍ୟ ବିଭାଗ ବିଷୟରେ ବିଶ୍ୱବାସୀ ଜାଣିପାରୁଛନ୍ତି। ତେବେ କୁହ, ତୁମ ସ୍ତ୍ରୀଙ୍କ ଶବକୁ ନେବା ପାଇଁ ଆମ୍ବୁଲାନ୍ସ କାହିଁକି ଡାକିଲନି?
ଆଜ୍ଞା, ଏମିତି କଷ୍ଟେ ମଷ୍ଟେ ମୁଁ ମୋ ସ୍ତ୍ରୀକୁ କାନ୍ଧରେ ପକେଇ ନେଇ ଆସିଲି ଆଜ୍ଞା। ହେଲେ ତମ ଡିପାର୍ଟମେଣ୍ଟର ଯୋଉ ଆମ୍ବୁଲାନ୍ସ ଗାଡ଼ି, ସେଗୁଡ଼ାକ ଉପରେ ମୋର ଜମାରୁ ବି ଭରସା ନାହିଁ ଆଜ୍ଞା। ଅଧାରେ ଯଦି ଖରାପ ହୋଇଥାନ୍ତା, ତାକୁ କେମିତି ବୋହିଥାନ୍ତି?
ହଁ, ମାନୁଛି, ଆମ ଡିପାର୍ଟମେଣ୍ଟରେ ପଇସା ନାହିଁ, ଏମିତି ଭଙ୍ଗା ଦଦରା ଆମ୍ବୁଲାନ୍ସ ଚାଲିଛି। ଯଦି ତୁମେ ଆଣିଲ ଠିକ ଅଛି, ହେଲେ ମେଡିକାଲରେ ଟିକେ କହିକି ଆସିଲନି?
କହିକି ଆସିଥିଲେ କି ଲାଭଟା ହୋଇଥାନ୍ତା ବାବୁ? ଜିଇଁଥିବା ବେଳେ ଡାକ୍ତର ଦିଦିକୁ କେତେ ଡାକିଲି, ସେମାନେ ଶୁଣିଲେନି ଆଜ୍ଞା। ମୋର ମାଇପଟା ତ ଚାଲିଗଲା, ମଲା ପରେ କହିଥିଲେ ସିଏ କଣ ଫେରି ଆଇଥାନ୍ତା ଯେ ବାବୁ?
ପୋଷ୍ଟମର୍ଟମ ହେଇଥାନ୍ତା, ମୃତ୍ୟୁର କାରଣ ଜଣା ପଡ଼ିଥାନ୍ତା, ଇନକ୍ୱାରି ହେଇଥାନ୍ତା।
ତମ ଡିପାର୍ଟମେଣ୍ଟରେ ଯୋଉ ଡାକ୍ତରମାନେ, ସେମାନେ ପେଟ ଅପରେସନ କରିବାକୁ ଯାଇ ଛାତି ଅପରେସନ କରିଦଉଛନ୍ତି। ଡାହାଣ ଗୋଡ଼ ବଦଳରେ ବାଁ ଗୋଡ଼କୁ କାଟି ପକଉଛନ୍ତି। ପେଟରେ ଗଜ କପଡ଼ା କଇଁଚି ବି ଛାଡ଼ି ପଳଉଛନ୍ତି। ସେଠି ମୋ ମାଇପକୁ ପୋଷ୍ଟମର୍ଟମ କରିବାକୁ ଯାଇ ଯଦି ମତେ ପୋଷ୍ଟମର୍ଟମ କରିଦେଇଥାନ୍ତେ, ତେବେ ମୋ ପିଲା ଛୁଆ ବିଚରା ଅନାଥ ହୋଇଯାଇଥାନ୍ତେ ବାବୁ।
ବୁଝିଲ ଦାନ, ତୁମ ସ୍ତ୍ରୀ ସିନା ଚାଲିଗଲେ, ହେଲେ ଆଜି ତୁମକୁ ସାରା ବିଶ୍ୱବାସୀ ଜାଣିଲେ। ଉଡ଼ାଜାହାଜରେ ବସିଲ, ଦିଲ୍ଲୀ ଦରବାରରୁ ଟଙ୍କା ନେଇକି ଆସିଲ। ଏଥିପାଇଁ ତୁମେ କାହାକୁ ଶ୍ରେୟ ଦେବ?
ସତ୍ କହିବି ଆଜ୍ଞା?
କୁହ, ସତ କଥା ହିଁ କୁହ।
ଆପଣଙ୍କ ଡିପାର୍ଟମେଣ୍ଟକୁ ଆଜ୍ଞା। ଅନ୍ୟ କୋଉଠି ହେଇଥିଲେ ମୋ ସ୍ତ୍ରୀର ଏଭଳି ଅବସ୍ଥା ହୋଇନଥାନ୍ତା କି ମତେ ବୋହିବାକୁ ପଡିନଥାନ୍ତା ଆଜ୍ଞା। ଆପଣଙ୍କ ଡିପାର୍ଟମେଣ୍ଟର ଲୋକ ଟିକେ ହେଳା କରିଲେ, ସେଥିପାଇଁ ତ ମତେ ଆକାଶରେ ଉଡ଼ିବାକୁ ସୁଯୋଗ ମିଳିଲା ବାବୁ।
ମୁଁ ଜାଣିଛି ତମେ ନିରୀହ ଲୋକ। କଂଗ୍ରେସ ବାଲା ଏଇଟାକୁ ଇସ୍ୟୁ କରେଇଛନ୍ତି।
କଂଗ୍ରେସ ବାଲା କାହିଁକି କରିବେ ଆଜ୍ଞା? ତାଙ୍କ ଅବସ୍ଥା ଯାହା, ସିଏ କ୍ଷମତାରୁ ଦୂରରେ ରହିକି ଏବେ ନିଜେ ଦୁର୍ବଳକୁ ପେଲି ହଉଛନ୍ତି ଆଜ୍ଞା। ମୋ ସ୍ତ୍ରୀ ମଲା ପରେ ମୁଁ ତ ହେଲେ ବୋହିକି ନେଇପାରିଲି, ହେଲେ ସେମାନେ ନିଜେ ଉଠି ପାରୁନାହାନ୍ତି ଆଜ୍ଞା।
ତୁମେ ରାତି ଅଧରେ ଏମିତି ଲୁଚି ଲୁଚି ଚାଲି ଆସିଲ କାହିଁକି?
ସତ କଥା କହିଲେ, ମୁଁ ଯେତିକି ଦିନ ଡାକ୍ତରଖାନାରେ ରହିଲି, ଟିକେ ଟିକେ କଥାରେ କର୍ମଚାରୀଙ୍କଠୁ ଡାକ୍ତର ପର୍ଯ୍ୟନ୍ତ ସମସ୍ତେ ମୋଠୁ ଟଙ୍କା ଝଡ଼େଇଛନ୍ତି ଆଜ୍ଞା। କିଏ ଇଞ୍ଜେକ୍ସନ ଦେବାକୁ ପଇସା ନେଇଛି ତ ଆଉ କିଏ ବ୍ୟାଣ୍ଡେଜ କପଡ଼ା ଗୁଡ଼େଇବାକୁ ଆଜ୍ଞା। ମୁଁ ଜାଣିଛି ଡିସଚାର୍ଜ କରିବାକୁ ବି ସେମାନେ ମୋତେ ପଇସା ମାଗିଥାନ୍ତେ ଆଜ୍ଞା। ମୋ ପାଖରେ ଟଙ୍କାଟେ ବି ନଥିଲା, ସେଥିପାଇଁ ଲୁଚି ଛପି ପଳେଇ ଆସିଲି ବାବୁ।
ଆଚ୍ଛା ଦାନ ଭାଇ, ଏ କାନ୍ଧେଇବାର ଅଭ୍ୟାସ ଖାଲି ତମର ଅଛି ନା ତମ ଗାଁରେ ଆଉ କାହାର ବି ଅଛି?
ଅଛି ଆଜ୍ଞା, ବହୁତ ଅଛି। ମୁଁ ତ ମୋ ସ୍ତ୍ରୀକୁ କାନ୍ଧେଇ 15 କିଲୋମିଟର ଚାଲିଛି, ଯୋଉଥିପାଇଁ ଏତେ କଥା। ହେଲେ ଆମ ଅଞ୍ଚଳରେ ଏମିତି ଅନେକ ଲୋକ ଅଛନ୍ତି ବାବୁ, ଯୋଉମାନଙ୍କ ବିଷୟରେ ଜାଣିଲେ ଆପଣଙ୍କ ହୋସ୍ ଉଡ଼ିଯିବ ବାବୁ।
ମାନେ?
ଆମ ଗାଁ ଲୋକେ ଆଜ୍ଞା ଶବ କାନ୍ଧେଇ 50-60 ମାଇଲ ପର୍ଯ୍ୟନ୍ତ ବି ଯାଇଛନ୍ତି ବାବୁ।
ଦାନ ଭାଇ, ସତ କହିଲ, ତୁମେ ଶବ ବୋହିବା ପୂର୍ବରୁ ମିଡିଆ ବାଲାଙ୍କୁ ଡାକିଥିଲ ନା ସେମାନେ ଛାଁ ଛାଁ ଆସିଥିଲେ?
ସାମ୍ବାଦିକ ନ ଆସିଲେ, କ୍ୟାମେରା ଲାଇଟ୍ ନ ପଡ଼ିଲେ ପାଦେ ହଟିବନି ଆଜ୍ଞା। ଆମର ସେ ସବୁ ଲୋଡ଼ା ନାହିଁ ଆଜ୍ଞା। ମୋ ତିରିଆ ମରିଗଲା, ମୁଁ ତାକୁ ଧରି ଚାଲି ଆଇଲି। ଆଜିକାଲି ତ ସବୁଆଡେ ପ୍ରେସ୍, କିଏ ଦେଖିଦେଇଥିବ ଆଜ୍ଞା।
ହଉ ଛାଡ଼, ଏବେ ରାତି ହେଲାଣି, ଆଜି ଏଇଠି ମୋ କ୍ୱାର୍ଟରରେ ରହିଯାଅ।
ନା ଆଜ୍ଞା, ଜମାରୁ ନୁହଁ। କଂଗ୍ରେସ ବାଲା ବି ଡାକିଥିଲେ ଆଜ୍ଞା, ମନା କରିଦେଲି। ବିଜେପି ବାଲା ବି ଡାକିଲେ, ତାଙ୍କୁ ବି ମନା କରିଦେଲି। ଆଉ ପୁଣି ଆପଣଙ୍କ କ୍ୱାର୍ଟର ରହିବି? ମୋଟରୁ ନୁହଁ ଆଜ୍ଞା। ମୁଁ ଜାଣେ ଆପଣମାନେ ସବୁ ମତେ ନେଇ ରାଜନୀତି କରୁଛନ୍ତି ଆଜ୍ଞା। ଭଲ ହବ ଷ୍ଟେସନରେ ଶୋଇବି ଆଜ୍ଞା। ସକାଳୁ ଟ୍ରେନ ଧରି ଘରକୁ ଫେରିଯିବି। ସେଠି ମୋ ମା ଛେଉଣ୍ଡ ପିଲା ଚାହିଁ ରହିଛନ୍ତି। ଯାଉଛି ଓଳିକି।